ମହାନଦୀର ପ୍ରବାହମାନ ଧାରାରେ ସୋନପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ପାଣିଓଧ ବା ସ୍ମୁଥ୍ କୋଟେଡ୍ ଓଟର ଆକର୍ଷଣ ପାଲଟିଛନ୍ତି। ଗତ ମାସରେ ବିନିକା ମହାନଦୀ ପୋଲ ଆଖପାଖରେ ଏହି ପାଣିଓଧ ପ୍ରଥମେ ଦେଖାଯାଇଥିଲେ। ଗତ କିଛିଦିନ ହେଲା ସୋନପୁର ସହର ମହାନଦୀ ପୋଲ ଆଖପାଖରେ ଲୋକେ ଏମାନଙ୍କୁ ଦେଖିବାକୁ ପାଉଛନ୍ତି। ପାଣିଓଧଗୁଡ଼ିକ ଛୋଟ ବଡ଼ ଅଣ୍ଡିରା ମାଇ ହୋଇ ଛଅଟି ରହିଛନ୍ତି। ଏମାନେ ପ୍ରାୟତଃ ପାଣି ଭିତରେ ବୁଡ଼ି ମାଛ ଶିକାର କରି ଆହାର କରୁଛନ୍ତି। ବଡ଼ ନେଉଳ ଆକାରରେ ଏମାନେ ଦୃଶ୍ୟ ହେଉଛନ୍ତି। ପାଣିଓଧ ବା ଓଟର 13 ପ୍ରଜାତିର ରହିଥିବା ଏବଂ ଏହି ଜଳଜୀବ ବିପଦ ସଂକୁଳ ସ୍ଥିତିରେ ଥିବା ପରିବେଶ ବିଶେଷଜ୍ଞ ମତ ଦିଅନ୍ତି। ସ୍ମୁଥ୍ କୋଟେଡ୍ ଓଟର ମଧୁର ଜଳରେ ରହିବା ପାଇଁ ପସନ୍ଦ କରନ୍ତି।
ଏବେ ସୋନପୁର ଯାଇଥିଲି, କମନ୍ ମର୍ଗାନସର, ଯେନ୍ଟାକି ସୋନପୁରରେ ଆଏସନ୍, ସେନ ସବୁବେଲେ ଆମେ ପାଇସୁଁ। ତ ମୁଇଁ ଏଥର ଯାଇଥିଲି ସେ ଫଟୋଗ୍ରାଫି ଲାଗି, ମାନେ ତାହାର କ୍ଲିକ୍ ଲାଗି ଯାଇଥିଲି। ବଟ୍ ମୁଇଁ ୱେଟ୍ କଲା ବେଲକେ ଇ ଓଟରକେ first time in my life ତାମାନେ ଦେଖିଲି ନିଜେ, ଯେନ୍ଟାକି ମୁଇଁ ପଢ଼ିଥିଲି କେବେ ଓଧ ଯାକେ କହୁଛୁ।
ପାଣି ଓଧ।
ପାଣି ଓଧ ସେଟା ପଢ଼ିଥିଲି, ବଟ୍ ଏଟାକେ ମାନେ ଆଖିରେ ଦେଖିଲି, ତାର ଭିଡ଼ିଓ କଲି ଆଉ ଫଟୋଗ୍ରାଫ କଲି। ଧୀରେ ଧୀରେ ଆକର୍ଡିଂ ଟୁ IUCN ତ ଏଇଟା ନିୟରଲି ଥ୍ରେଟେଣ୍ଡ ହେ ଆଉ ନାଇନ୍ ବାଗିରଟା। ଆଉ ସେଟା ତାର କନଜରଭେସନ୍ ଆକ୍ଚୁଆଲି ଆମକୁ କରବାକେ ପଡ଼ବା। ଆଉ କାଁ କରିକି ତାର ଯେନ୍ ଶିକାର ହେଇଯାଉଛେ ତାର ଫର୍ ଲାଗି, ଉପରର ଯେନ୍ ତାର ଲୋମଟା ଥିସି, ଯେନ୍ ସ୍କିନ୍ଟା, ସେଥିର୍ ଲାଗି ତାକେ ପ୍ରଚୁର ମାତ୍ରାରେ ଶିକାର କରାଯାଉଛେ। ସେଥିର୍ଲାଗି ତାର ସଂଖ୍ୟା ନାଇନ ବାଗିର ହେଇଯାଇଛି। ତ ଆମେ ଚେଷ୍ଟା କରବାର କଥା ଯେ ଯେନ୍ତା ଏଟାକେ ଆମେ କନଜରଭେସନ୍ କରିପାରମା, ଆୱାରନେସ୍ ଥ୍ରୁରୁ ହଉ କି କେନ୍ସି ଗଭର୍ଣ୍ଣମେଣ୍ଟର କେନ୍ସି ଗୋଟେ ଆୱାରନେସ୍ କ୍ୟାମ୍ପ ଇ ଟାଇପ୍ର ତାକେ ବଞ୍ଚାବାର ଲାଗି ହେବାର କଥା।
ଏ ପାଣି ଜୀବଟା ବର୍ତ୍ତମାନ ବହୁତ ସୋନପୁର ଭିତରେ ଦେଖାଯାଉଛନ୍, ତ କେନ୍ ସାଇଡ୍ରୁ ଆସିଥିବେ ବୋଲି ଅନୁମାନ କରାହଉଛି?
ଯେହେତୁ ଆମେ ନଦୀର ବେଡ଼୍ରେ ହିଁ ପ୍ରପରଲି ଆମେ ପାଇଛୁ, ତ ଏଟାର ଲିଙ୍କ ମହାନଦୀ ଟୋଟାଲ ପୁରା ବେଡ୍ ହେ। କେନ୍ସି ବି ଆଡ଼ୁ ବି ସ୍କିପ୍ ହେଇକିରି, ମାନେ ଆମେ ତ ଛଅଟା ଦେଖିଲୁ, କେନ୍ସି ଆଡ଼ୁ ସେମାନେ ପଳେଇ ଯାଇଛନ୍। ଆର୍ ଆଜି ଯାଏଁ ମାନେ ସେଟା ଚାଲିଛେ ଯେ ତାଙ୍କର କେନ୍ଟା ରାସ୍ତା ହେ, କେନ୍ ଆଡ଼କେ ଯାଉଛନ୍ ସେମାନେ, କାହିଁ ଯିବାର ନାହିଁ, କିନ୍ତୁ ସେହି ବେଲ୍ଟରେ ହିଁ ଅଛନ୍ ଏଯାଏଁ।
ଆଚ୍ଛା, ଏମାନେ ମଧୁର ଜଳକୁ ପ୍ରିଫର କରସନ୍ କି ଲୁଣି ଜଳକୁ ପ୍ରିଫର କରସନ୍?
ମଧୁର ଜଳ, କାହିଁକିନା ରିଭର ୱାଟର ଆଏ। ହଁ, ତ ମଧୁର ଜଳରେ ରହେସନ୍ ଆଉ ମାଛ ହିଁ ତାଙ୍କର ଖାନା।
ତ ସେ ଜାଗାରେ ଯୋଉ ପର୍ଯ୍ୟାପ୍ତ ଖାଦ୍ୟ ମିଳୁଥିବା ବୋଧେ?
ଆଜ୍ଞା, ସେନ ବହୁତ ବଢ଼ିଆ ସେ ମିଲୁଛେ ତାଙ୍କୁ, ତାଙ୍କର ଖାନାଟା ବି ମିଲୁଛେ। ଆଉ ସେନ ଯେତ୍କିରି ବି ମାନେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅଛନ୍, ଯେନ୍ମାନେ ପରିବେଶବିତ୍ ଅଛନ୍, ସେମାନେ ସେନ ମୁଇଁ ଦେଖ୍ସି ଯେ ବହୁତ ଇଣ୍ଟରେଷ୍ଟେଡ଼ ଏସବୁ ଜିନିଷ ପ୍ରତି। ସେମାନେ ସେନ ଟାଇମ୍ ଦଉଛନ୍। ତ ସେଥିର୍ଲାଗି ମାନେ ସେନ ଆମେ ଜାନିପାରୁଛୁ ଜିନିଷଟା। ମୁଇଁ ଯେନ୍ତା ଦେଖିଥିଲି ଏଟାକେ ଆଉ ମୁଇଁ ଗଲି, ମୁଇଁ ଏତାର ସର୍ଚ୍ଚରେ ନାଇଁ ଯାଇ, କିନ୍ତୁ ଫିର୍ ବି ମୁଇଁ ଏଟାକେ ପାଇଲି ଆଉ ବହୁତ ମାନେ ଖୁସ୍ ଲାଗଲା ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍।
ଭାରତରେ ଏହି 13 ପ୍ରଜାତି ଓଟର ମଧ୍ୟରୁ ତିନି ପ୍ରକାର ଓଟର ବା ପାଣି ଓଧ ଦେଖାଯାଆନ୍ତି। ସେମାନେ ହେଲେ ୟୁରାସିଆନ୍ ଓଟର, ସ୍ମୁଥ୍ କୋଟେଡ୍ ଓଟର ଓ ସ୍ମଲ୍ କ୍ଲଡ୍ ଓଟର। ସୋନପୁର ଜିଲ୍ଲା ମହାନଦୀ ଭିତରେ କେତେକ ମନ୍ଦ ପ୍ରକୃତିର ଲୋକ ବ୍ଲାଷ୍ଟିଂ କରି ପଥର ଫଟାଉଥିବାରୁ ଏହି ବିପଦ ସଂକୁଳ ସ୍ଥିତିରେ ଥିବା ପାଣିଓଧଗୁଡ଼ିକର ସ୍ଥାୟିତ୍ୱ ନେଇ ପରିବେଶବିତ୍ ଆଶଙ୍କା ପ୍ରକାଶ କରିଛନ୍ତି।
ମୋ ହିସାବରେ ଦେଖନ୍ତୁ, ଯେନ୍ଟା NT category, nearly threatened, red କାଟାଗୋରୀରେ ଅଛେ, ତାହେଲେ ତ ଗଭର୍ଣ୍ଣମେଣ୍ଟକେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକେ ପଡ଼ବା। ଫାର୍ଷ୍ଟ କଥା, ଯେନ୍ତା ଆମର ପାଣିର ବେଡ଼୍ରେ ଏମାନେ ବ୍ଲାଷ୍ଟିଂ କରୁଛନ୍ କି ମାନେ ଇଲିଗାଲ ମାନେ ମାରବାରଟା ଯେନ୍ ପୋଚିଂ ହଉଛେ, ସେସବୁ ବନ୍ଦ କରିବାକୁ ପଡ଼ବା। ସେଟା ଏକଦମ ଷ୍ଟ୍ରିକ୍ଟଲି କରବାକେ ପଡ଼ବା, ବେଲେ ଆମେ ଏଟାକେ ବଞ୍ଚେଇ ପାରବା।
राष्ट्र सर्वोपरि, राष्ट्र प्रथम, सदा सर्वदा।